ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ମୁନ୍ନା ଆଣ୍ଡ ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଆମେ ସାଙ୍ଗ ପିଲାଙ୍କ ସହିତ ଯାଉଛୁ ମୁନିଗୁଡ଼ା ଆଣ୍ଡ ବିଷମ କଟକର ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ଫାଷ୍ଟ ଟାଇମ୍ ପାଇଁ ବାହୁଡ଼ା ଯାତ୍ରା ଦେଖିବାକୁ ଯାଉଛି ମୁନିଗୁଡ଼ା ଆଣ୍ଡ ବିଷମ କଟକରେ। ଚାଲନ୍ତୁ, ଏଇନା ରେଡି ହେଇକି ବାହୁଡ଼ା ଯାତ୍ରା ଦେଖିବାକୁ ଯିବା। ସାଙ୍ଗ ପିଲାମାନେ ବାଇକ୍ ଧରିକି ଆସିଲେ, ତାପରେ ଆମେ ରେଡି ହେଇକି ବାହାରି ପଡ଼ିଲୁ ମୁନିଗୁଡ଼ା। କିଛି ସମୟ ଟ୍ରାଭେଲ କଲା ପରେ ଆମେ ଫାଇନାଲି ଆସି ପହଞ୍ଚି ଯାଇଥିଲୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ ମୁନିଗୁଡ଼ାରେ।
ହସେ ଦେଖ ବାମନ ବେଶରେ, ରଥ ଚଢ଼ି ଜଗା ଆସୁଛି।
10-15 ମିନିଟ୍ ଛିଡ଼ା ହେଇକି ସେଇଠି ନାଚ ଦେଖିଲୁ। ତାପରେ ସେଇଠୁ ବାହାରି ପଡ଼ିଲୁ ମୁନିଗୁଡ଼ା ବସ୍ ଷ୍ଟାଣ୍ଡକୁ, କାହିଁକି ନା ଆମେ ଜଲ୍ଦି ପଳେଇ ଆସିଥିଲୁ 3ଟାରେ ହିଁ। ଆଉ କହିଲେ, ସେଇଠି ପଚାରିଲୁ, ତାଙ୍କେ କହିଲେ କି 4ଟାରେ ରଥ ଟଣା ଷ୍ଟାର୍ଟ ହେଇଯିବ ବୋଲି। କିଛି ସମୟ ପରେ ମୁନିଗୁଡ଼ା ବସ୍ ଷ୍ଟାଣ୍ଡରେ ବି ଆସି ପହଞ୍ଚି ଯାଇଥିଲୁ। ବଟ୍ ବାହୁଡ଼ା ଯାତ୍ରାରେ ଆଜି ବହୁତ ଖରା ହେଉଛି ଭାଇ, ପ୍ରବଳ ଖରା ହେଉଛି ଆଜି। ବସ୍ ଷ୍ଟାଣ୍ଡରେ 20-25 ମିନିଟ୍ ରହିଲୁ। ତାପରେ ଆମେ ଭୋକ ଲାଗୁଥିଲା ବୋଲି କହିଲେ ଭାଇମାନେ। ତାପରେ ବାହାରି ପଡ଼ିଲୁ ଖାଇବା ପାଇଁ ଜାଇକା ହୋଟେଲରେ। ଦେଖିପାରୁଥିବେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଥିଲୁ ଜାଇକା ହୋଟେଲରେ। ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ ରଥ ଟାଣିବା ପାଇଁ। ଆକ୍ଚୁଆଲି ଅଲରେଡ଼ି ଟାଇମ୍ ବି ହେଇଯାଇଥିଲା 4ଟା, ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ସେଥିରେ ବି ଖାଇଲୁ। ତାପରେ ଆସି ପହଞ୍ଚି ଯାଇଥିଲୁ ରଥ ଟାଣିବା ପାଇଁ। ଆଉ ଏମିତିରେ ବି ବହୁତ ଭିଡ଼ ହେଇଯାଇଥିଲେ ଭାଇ ସେଇ ଟାଇମ୍ ଭିତରେ ହିଁ। ରଥ ଟାଣିବା ପାଇଁ ଜାଗା ହିଁ ମିଳୁନଥିଲା ଭାଇ, ବହୁତ ଭିଡ଼ ହେଇଯାଇଥିଲେ। ଦେଖିପାରୁଥିବେ ଆପଣମାନେ ବି କେମିତି କ'ଣ ଭିଡ଼ ହେଇଯାଇଥିଲେ ବାହୁଡ଼ା ଯାତ୍ରାରେ। ସାଙ୍ଗ ପିଲା କହିଲେ କି ବିଷମ କଟକର ବି ବାହୁଡ଼ା ଯାତ୍ରା ଦେଖିଯିବା ବୋଲିକି। ଆଉ ସେଇଥିପାଇଁ ମୁଁ ବି କହିଲି କି ହଁ, ଚାଲ ଦେଖିଯିବା ତାହେଲେ, ଏଇଠୁ ମାତ୍ର ତ 13 କିଲୋମିଟର ହବ ବୋଲିକି। ଆଉ ସେଇଥିପାଇଁ ଆମେ ବିଷମ କଟକ ବାହୁଡ଼ା ଯାତ୍ରା ଦେଖିଯିବା ପାଇଁ ବି ବାହାରି ପଡ଼ିଲୁ, ଦେଖିପାରୁଥିବେ। କିଛି ସମୟ ପରେ ବିଷମ କଟକର ବି ବାହୁଡ଼ା ଯାତ୍ରା ଦେଖିବା ପାଇଁ ଆସିକି ପହଞ୍ଚି ଯାଇଥିଲୁ। ଚାଲନ୍ତୁ, ଏଇନା ଆଗକୁ ଯିବା ଆଣ୍ଡ ଆପଣଙ୍କୁ ବି ଠାକୁରଙ୍କୁ ଦର୍ଶନ କରେଇବି। ଆଉ ଏଇଠି ନା ଭାଇ ବହୁତ ଲୋକ ଆସନ୍ତି, ହଜାର ହଜାର ଲୋକ ଆସନ୍ତି, ଅଲଗା ଅଲଗା ବ୍ଲକରୁ ବି ବିଷମ କଟକ ଆଣ୍ଡ ମୁନିଗୁଡ଼ା ଆସନ୍ତି ରଥଯାତ୍ରା ଦେଖିବା ପାଇଁ। ରଥ ଟଣା ସରିଲା ପରେ ଆମେ ବାହାରି ପଡ଼ିଲୁ ମୀନା ବଜାରକୁ ବୁଲିବା ପାଇଁ। ମୀନା ବଜାରରେ ସାନ ପିଲାଙ୍କଠୁ ଆରମ୍ଭ କରିକି ବଡ଼ ପିଲାଙ୍କ ପାଇଁ ବହୁତ ଗୁଡ଼ିଏ ଖେଳିବାଟା ଥିଲା। ଏମିତିରେ ବି ବହୁତ ଭିଡ଼ ହେଇଥିଲା। ଆଉ ଏମିତିରେ ଦୋକାନ ଗୁଡ଼ାକ ବି ବହୁତ ଗୁଡ଼ିଏ ଲାଗିଥିଲା, ସପିଂ ପାଇଁ, ଖାଇବା ପାଇଁ ବି ବହୁତ ଷ୍ଟଲ୍ ଥିଲା। ଆଜିର ବ୍ଲଗ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।